ଚିନ୍ମୟୀଙ୍କ ପକ୍ଷୀ ପ୍ରେମ। ପ୍ରସ୍ତୁତି ହେଲାଣି ହଜାରେ କୃତ୍ରିମ ବସା। ପ୍ରକୃତିର ସନ୍ତୁଳନ ପାଇଁ ନିଆରା ଉଦ୍ୟମ। ଗାଁକୁ ଫେରିବେ ବାଇ ଚଢ଼େଇ। ପ୍ରକୃତିର କୋଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ପକ୍ଷୀ। ବିଭିନ୍ନ ମନୁଷ୍ୟକୃତ କାରଣ ପାଇଁ ଏବେ ପକ୍ଷୀଙ୍କ ବଂଶ ବିପଦରେ ପଡୁଥିବା କୁହାଯାଉଛି। ଫଳରେ ଗାଁରେ ଆଉ କିଚିରିମିଚିରି ଶବ୍ଦ ଶୁଭୁନାହିଁ। ସେପଟେ ପ୍ରକୃତିର ସନ୍ତୁଳନ ପାଇଁ ପକ୍ଷୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବହୁ ପ୍ରଜାତିର ପକ୍ଷୀ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାକୁ ଚାଲି ଯାଇଛନ୍ତି। ଏଭଳି ପରିସ୍ଥିତିରେ ପୁଣି ଥରେ ପକ୍ଷୀଙ୍କୁ ଜନବସତି ମୁହାଁ କରିବା ପାଇଁ ଉଦ୍ୟମ ହୋଇଛି। ଅନୁଗୁଳର ସ୍ୱେଚ୍ଛାସେବୀ କିନ୍ନର ଚିନ୍ମୟୀ ଦାସ ଏବେ ପକ୍ଷୀ ପ୍ରେମରେ ପଡ଼ି ସେମାନଙ୍କ ପାଇଁ କୃତ୍ରିମ ବସା ତିଆରି କରିଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲାରେ ବାୟୁ ପ୍ରଦୂଷଣ ସାଙ୍ଗକୁ ଜଙ୍ଗଲ କ୍ଷୟ ବଢ଼ିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡୁଥିବା ଦେଖାଯାଉଛି। ମଣିଷ ଏହାର ପ୍ରଭାବ ଅନୁଭବ କରୁଥିବା ବେଳେ ପକ୍ଷୀମାନେ ମଧ୍ୟ ବିପଦମୁହାଁ ହୋଇଛନ୍ତି। ବିଭିନ୍ନ ଜଙ୍ଗଲ ଇଲାକାରେ ଦେଖାଯାଉଥିବା ବହୁ ପ୍ରଜାତିର ପକ୍ଷୀ ଏବେ ବିଲୁପ୍ତ ହେବାକୁ ବସିଲେଣି। ସେହିପରି ଗ୍ରାମାଞ୍ଚଳରୁ ତାଳଗଛ ନଷ୍ଟ ହେବା ପରେ ବାଇ ଚଢ଼େଇ ବଂଶ ବିପଦରେ ପଡ଼ିଛନ୍ତି। ପ୍ରକୃତିର ସୁନ୍ଦର ଉପହାର କୁହାଯାଉଥିବା ବାଇ ଚଢ଼େଇ ଆଉ ଦେଖାଯାଉନାହାନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବେଶ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ କିନ୍ନର ଚିନ୍ମୟୀ ଦାସ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ଅବକ୍ଷୟ ମୁହାଁ ହୋଇପଡ଼ିଥିବା ପକ୍ଷୀଙ୍କ ସୁରକ୍ଷା ପାଇଁ ସେ ଏବେ ଅଣ୍ଟା ଭିଡ଼ିଛନ୍ତି। ସେ ନିର୍ମାଣ କରିଥିବା ମାନବ ସେବାଶ୍ରମରେ ଏବେ ପକ୍ଷୀଙ୍କ ପାଇଁ କୃତ୍ରିମ ବସା ପ୍ରସ୍ତୁତି ଚାଲିଛି।
ଦୀର୍ଘ 15 ବର୍ଷ ହେଲାଣି ଆମେ ସୁଦୀର୍ଘ ପାହାଡ଼ର ଉଚ୍ଚରେ ଥାଇକିରି ପାଣି ଦେଉ, ଖାଦ୍ୟର ବ୍ୟବସ୍ଥା କରୁ। ଏ ବର୍ଷ ମଧ୍ୟ ଠିକ୍ ଏଇସବୁ ଜିନିଷରେ ପକ୍ଷୀର ବସା ତିଆରି ହେଉଛି, ଖାଇବା ପିଇବାର ସୁବିଧା ମଧ୍ୟ କରାଯାଇଛି। ଆମେ ଏ ବର୍ଷ 1000 ପକ୍ଷୀ ବସା ତିଆରି କରିଛୁ। ଆଉ ସବୁଠୁ ବଡ଼ କଥା, ଏଇଟା ଲଗେଇବୁ ସବୁ ଜାଗାରେ।
ସେବାଶ୍ରମର ଅନ୍ତେବାସୀ ମାଟିରେ ଏହି ବସାକୁ ତିଆରି କରୁଥିବା ଦେଖିବାକୁ ମିଳିଛି। ସେହିପରି ସହର ଉପକଣ୍ଠ ଛେଳିଆପଡ଼ାରେ କୁମ୍ଭାରଶାଳରେ ଏହି ସ୍ୱତନ୍ତ୍ର ମାଟି ବସାକୁ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ତେବେ ଚିନ୍ମୟୀ ବିଭିନ୍ନ ଜଙ୍ଗଲ ଓ ଗ୍ରାମାଞ୍ଚଳରେ ପ୍ରାୟ 1000 କୃତ୍ରିମ ପକ୍ଷୀ ବସା ଲଗାଇବେ ବୋଲି କହିଛନ୍ତି। ଫଳରେ ଏହି ବସାରେ ପକ୍ଷୀମାନେ ସୁରକ୍ଷିତ ରହିପାରିବେ। ତେବେ ଏହା ସଫଳ ହେଲେ ବିଭିନ୍ନ ପର୍ଯ୍ୟାୟରେ ଅଧିକ ବସା ଲାଗିବ ବୋଲି ସେ କହିଛନ୍ତି। ତାଙ୍କର ଏଭଳି ପକ୍ଷୀ ପ୍ରେମ ଦେଖି ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ଅନୁଗୁଳରୁ ପ୍ରଭାତ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।